ବୁଝଲୁ ଯେ ଆଜ୍ଞା, ଦେଖୁଁ ତ ସେ ଏନ୍ତା ତ ଖୁବ୍ ବୁଝଉଥିଲେ। ଆମର୍ ଯେନ୍ତା ମାଇକ୍ରୋ ଫାଇନାନ୍ସ, ସାହାରା ଇଗୁରା ଥି କାଁ କାଁ ଏନ୍ତା ନ କହେଲେ ଆଉ ଡିବେଟ୍ କରତେ କରତେ ଗଲୁ, ଆମର ମେଜରିଟି ପହଞ୍ଚିଗଲା, ହେଲେ ଏବେ ୱିଡ୍ର କରିଦେଲେ। ବୋଲେ କଥାଟା ଏନ୍ତା ନି ହୁଏ ତ।
ଦେଖୁନ୍, ଏଇଟା ଆମେ ଦେଖୁନ୍, ସେଟା ହଉଛି ପଇସା ଜମା
କିଛି ଦିନ ବାଦରେ ବନ୍ଦ ହେଇଯିବା ହେଲେ କାଁ ହେଲା ଆମର?
ହେଇ ଜିନିଷଟା ଡାଉଟଟା କଥା ହେଲା।
ନି ଯେ ବୁଝ ଜିନିଷଟାକେ ଆମେ ସେ
ହଇ, ମୁଇଁ ତ ନିଜେ ଭୁକ୍ତଭୋଗୀ।
ହେଟା ସଭେ କହୁଥିଲେ ନା ବନ୍ଦ ନି ହେବ।
ସଭେ ଭୁକ୍ତଭୋଗୀ ଏନ୍ତା ନୁହେଁ ଯେ ଆପଣ ଖାଲି, ମୁଇଁ ବି ସାହାରାରେ ପଇସା ବାନ୍ଧିଥିଲି।
ବୋଲେ ଗୁଟେ ଜିନିଷଟା ଥିତା ଯେ ଗୁଟେ ମାନେ ଅଫିସଟେ ଥିତା, ଆମେ ସେନେ ଡିପୋଜିଟ୍ କରତୁ, ଆମକେ ଅପଡେଟ୍ ହେତା,
ହଁ, ସେଇଟା ଆମେ
ହଁ,
ଖାତା ଅପଡେଟ୍ ହବା କି ନି? ଖାତାଟା ଅପଡେଟ୍ ହବା କି ନି?
ହେବା, ଅପଡେଟ୍ ହେବା।
ହେଇ ଜିନିଷଟା ହେବାର କଥା।
ହଁ, ଇନେ ଦେଖ, ପଇସା ଆମର ଯାହା ବି ଜମା ହେବା ସେ ତାର ବି ଅପଡେଟ୍ ପାଇମା।
ହଁ।
ଦୁଇ ନମ୍ବର ଜିନିଷ, ଆମେ ଇନେ କୌଣସି ସେଭିଂ ନି କରବା।
ହଁ।
ସେଭିଂ ଆକାଉଣ୍ଟଟା ନୁହେଁ।
ମ୍ୟାକ୍ସିମମ୍ ତ 100 ଟଙ୍କାଟା ଡିପୋଜିଟ୍ ଥିବ।
ହଁ, ମ୍ୟାକ୍ସିମମ୍ ହେଲା, କିନ୍ତୁ ଯେତ୍କି ବେଲେ ଆମର ଷ୍ଟୋରରେ କପଡ଼ା ଆଇଟମ୍ ପଲେଇ ଆସିଲା କିମ୍ବା ଫର୍ଣ୍ଣିଚର ଆଇଟମ୍ ପଲେଇ ଆସିଲା, ସେଟା ଆମେ ୟୁଜ୍ କରି ପକାଲା।
ହଁ। ସେଟା କେବେ ୟୁଜ୍ କରିପାରମା?
ଯେବେ ବି କରିପାର, ନିଜର ପଇସାଟା ଯେବେ ଘିନି ପାର।
ହେଲେ ଆମର ଅଫିସଟା କେବେ ହେବା, ଆମେ ଯେନ୍ ଡିପୋଜିଟ୍ କରମୁ?
ଡିପୋଜିଟ୍ କରବାର୍ ଲାଗି ତୁମର ଇନେ ତୁମର ଗାଁର ଜଣେ ଆମର ସୋସାଇଟିର ଏମ୍ପ୍ଲୟି ଅଛି, ହେଲା କି ମ୍ୟାଡ଼ାମ୍ ଅଛନ୍।
ହଁ। ସେଇଟା ତ ଏନ୍ତା ଅଛି, ଏନ୍ତା ତ ରହି ରହିକିରା ପଇସା ନିକାଶ କରେଇ ଦଉଛନ୍, କାଣା ହେଲା?
ଜିନିଷଟା କି ଆମର ପଇସାକେ ୟୁଜ୍ କରିପାରବାର କଥା।
ୟୁଜ୍ ହେବା।
କେହେ ନି ରଖ ଆକାଉଣ୍ଟ କାହିଁ ରଖ ତୁମେ? ମାସେ ଇ ମାସେ ଦେଲ, ଆର ମାସେ ଆନଲ, ଘିନଲ, ଆନଲ, ଖାଇଲ।
ଆକାଉଣ୍ଟ ନି ଲାଗେ ଆଜ୍ଞା, ପଇସା ରଖି କାହିଁ ପଇସା।
ନିଜର ଆକାଉଣ୍ଟ ଖୋଲିକି ତ ଆମେ ତ ମାନେ ପଇସା ଗୁମେଇ ଦେଇଛୁ, ହେଲେ 100
ଅସରତା ଆକାଉଣ୍ଟ କେ ନି ମରା କହୁଛନ୍ ହେଲା।
ତମର କହିବାର ମାନେ
ଟଙ୍କା ଭରି ଦମା, ହେଲେ ଆମର ଅଫିସ
ତମର ପଇସା କେ ତୁମେ ଘିନିକିରି ଖାଇଦିଅ।
ତୁମର ପଇସା ମନେ କର, ବୁଝ, ମନେ କର ତୁମର ଇନେ ପଇସା ଜମା କରୁଛ 2
ନି ରହିଲେ ଆମେ କେନେ ଖୋଜିମୁ କାହାକୁ?
ଏଟା ମେଚୁରିଟି ହେବା ହେଲେ ବରା ସିଷ୍ଟମ୍ ନି ଅଛି।
ମାସ, 4 ମାସ, 6 ମାସ ହେଲା, 6 ମାସ ବାଦ ଦୁକାନ ପଲେଇ ଆସିଲା, କପଡ଼ାର ଆଇଟମ୍ ପଲେଇ ଆସିଲା ଦୁକାନ, ବୁଝ, କପଡ଼ାର ଆଇଟମ୍ ପଲେଇ ଆସିଲା।
ହଇ କଥାଟା ଡାଉଟଟା ପଚରାବାର ତ ଇଏ।
ତୁମେ ବର୍ଷେ କପଡ଼ା ଘିନୁଛ କି ନି?
ଘିନି ବର୍ଷେ କାଣା, ବର୍ଷେ ନି, ମାସକେ ମାସ ଘିନୁଛୁ।
ଦୁଇଥର ତିନିଥର ଆମେ ଘିନୁଛୁ, ଆଏ କି ନୁହେଁ? ବେଲେ ଆମେ ସେତ୍କି ବେଲେ ଆମେ ସେ କପଡ଼ା ଘିନିକେ ଯିମା, ସେତ୍କି ବେଲେ ଆମର ଜମା ପଇସା କି ସେନେ କଟେଇ ଦେମା,
କାହାକେ ଖୋଜମା କତାମା?
ସେ ଦୁକାନ ନ କଟିଯିବା।
ସେ ଜିନିଷଟା
ଦୁକାନ
ଯେନ୍
ପ୍ରତ୍ୟେକ ପଞ୍ଚାୟତ ଦୁକାନ ଖୋଲବା।
ଆରେ ଅଫିସ ଥିତା, ଆମେ ତ ଯାଇ ପାରତୁ, ଦେଖି କହି ପାରତୁ।
ଏନ୍ତା ଖୋଲା ହେବା।
ବରଗାକଛାରେ ହେବା ଅଫିସ।
ହର ପଞ୍ଚାୟତ ନେ 1000 ମେମ୍ବର
ହଁ,
ବରଗାକଛାରେ ହେବା ଅଫିସ,
ପୁରା ହେଲେ
ହେଟା କହ।
ଏଖେନ୍ ଜରମଲେ ନାଇଁ ହେବା ଦୁକାନ।
ଆଇ ପଇସା।
ତୁମକେ ଅଲଗା କାହିଁ ଯାଇକିରି ଲାଗେ ମନେ।
ତମେ ଏଖେନ୍ ଯେନ୍ କାର୍ଡ ବନେଇଛ, ସେ କାର୍ଡରେ ଯାଇକିରି ଚରମଲରେ ଘିନି ପାରବ କିମ୍ବା ବରଗାକଛାରୀରେ ଘିନି ପାରବ।
ରିହାତି ମୂଲ୍ୟଟା ଗ୍ୟାରେଣ୍ଟି ହେବାର କଥା।
ହଁ, ରିହାତି ମୂଲ୍ୟଟା ଗ୍ୟାରେଣ୍ଟି ଅଛି।
ହଁ,
ହେଟା ହେଲେ ହେଲା।
ଏଖେନ୍ ତାପରେ ରାସନ ସାମାନ ଆସବା, ସେ
ହଁ, ରାସନ ସାମାନ।
ଭାଇ, ମନେ କରୁ ଦେଖେନ୍ ଗୋଟେ 60 ଟଙ୍କାର ଗୋଟେ ଗମଛାଟେ ଘିନଲୁ,
ଟାଟା କପଡ଼ା ଲତା, ତାରପରେ ସବୁ ଜିନିଷ
ହଁ,
ଆମେ ଘିନୁ 60 ଥି, ହେଲେ ଏନେ 80 ଥି ପାଇଲୁ, ହେଲେ ଲାଭଟା କାଣା ହେଲା?
ସେଟା ବୁଝଉଛନ୍।
ନାଇଁ, ଦେଖ,
100 100 ଟଙ୍କା ଯେନ୍ ଭରବ କି ନି, ଫାଷ୍ଟ ତମେ ଏଖେନ୍ କାର୍ଡ କେ ଚାଲୁ କରବ, ତାରପରେ ରାସନ ସାମାନ ଘିନବ, ସେତ୍କି ବେଲେ 100 100 ଟଙ୍କା ସେ କାର୍ଡରେ ଭରି ଲାଗବା। ସେ ପଇସାଟା ଥିଲେ ତମେ କପଡ଼ା ଲତା ବି ଘିନି ପାରବ। ଯଦି ଆକ୍ସିଡେଣ୍ଟ ହେଇଯିବା ହେଲେ ତମକେ ମେଡିକାଲ ସୁବିଧା ମିଲବା। ଆକ୍ସିଡେଣ୍ଟ ଯଦି ଯାହାର ନି ହେବା, ତମେ କପଡ଼ା ଲତା କିମ୍ବା ଅନ୍ୟ ଜିନିଷ ଘିନି ପାରବ। ସେଟା ବୁଝଉଛ।
ଏଇଟା ବୁଝୁଛୁ ଆମେ, କେନ୍ତା ଗୋଟେ ଇଏଟା ଅଫିସଟା ଥିତା,
ଅଫିସ
ଅଫିସଟା ବରଗାକଛାରେ ହେବା।
କାଣା କହି ପାରତୁ।
ଦେଖ, ଅଫିସ ନି, ଇତାର ଷ୍ଟୋର ଖୋଲା ହେବା।
ଆଜ ଲୋକ ବି ହେନ୍ତା ଆସୁଛନ୍, ଆମର ଗାଁର ଲୋକ ବି ସେଇଟା ଆମର ପଇସା ନେଇଛନ୍।
ନାଇଁ,
ଚରମଲେ ବି ହେବା, ବରଗାକଛାରେ ବି
ଆଏ
ଇଟା
ହେବା, ପ୍ରତି ପଞ୍ଚାୟତରେ
ଯେ ତାକେ ଆମେ କହିନି ବୋଲେ ଆମର ଅଫିସ କେ ଯା ଇଏ କର ବୋଲଛନ୍।
ନାଇଁ, ଇଠାନେ ଦେଖ, ଇଟା କାଁଟା ସିଷ୍ଟମ ଇଟା।
କାଁ ହେଲା ଆମର କଥା?
ପ୍ରତି ପଞ୍ଚାୟତ ନେ ଯେତ୍କି ବେଲେ ଆମର 1000ଟା ମେମ୍ବର ପୁରା ହେଇଯିବେ, ପ୍ରତିଟା ପଞ୍ଚାୟତରେ 1000ଟା ମେମ୍ବର ପୁରା ହେଇଯିବେ, ହେଲେ ସେ ପଞ୍ଚାୟତ ନେ ଗୁଟେ ଗୁଟେ ଇତାର ଅଫିସ ଖୋଲା ହେବ।
ହଁ।
ଅଫିସ ମାନେ ଦୁକାନ।
ହଁ।
ଆମର ଇନେ ଅଫିସ ନିନ, କାଁ ଦରକାର ଅଫିସ କହ ହଇ?
ହଁ, ଦୁକାନ ବି ତ ଖୁଲ, ଆମେ କହିପାରମୁ।
ଆମକେ ଅଫିସ ଦରକାର ନିନ। ଆମେ ଲୋକ ଖାଉଟି ଦ୍ରବ୍ୟ କେ ରିହାତି ଦାମରେ ଦଉଛୁ ବେଲେ ଅଫିସ ଖୋଲମୁ ଯେ କାଁ କରମୁ? ଦୁକାନ ଦେମୁ ହେଲେ ଆମେ ମାନେ ତୁମର ଲାଭ ହେବା, ଆଏ କି ନି?
ହଁ, ଯା ଦୁକାନରେ କର, ଆମେ ତା ସାଙ୍ଗେ ଇଏ କରିପାରମୁ, କହିପାରମୁ।
ତ ଆମର ପଞ୍ଚାୟତ, ପ୍ରତି ପଞ୍ଚାୟତରେ ଯେନ୍ ଦିନେ 1000ଟା ମେମ୍ବର ପୁରା ହେଇଯିବ, ତାର ଆର ମାସେ କିମ୍ବା ଦେଢ଼ ମାସ ଭିତରେ ଆମର ଏଇ ଦୁକାନ ଖୋଲା ହେବ। ଦେଖେন, ବୁଝିଲ ତୁମର ପଇସା କାହିଁ ଯିବାଟା? ତୁମେ ପଇସା ବି ସେ ଦୁକାନ ମାଧ୍ୟମରେ ହିଁ ଜମା କରବ, ହେଲା, ଆଉ ସେ ପଇସାଟା ୱିଡ୍ର ବି ହେ ଦୁକାନ ମାଧ୍ୟମରେ କରବ। ହଁ, କିନ୍ତୁ ପଇସା ନି ଦିଏ,
ପଇସା ବାହାର କରି ନି ପାର, ତମେ ସାମାନ
କାଣା କାଣା ଗୋଟେ
ପଇସା ବାହାର କରବ
ଘିନବ,
ଘିନବା ସେଇଟା
ମାନେ ନି ବୁଝିଲ,
ଖାଉଟି ସାମାନ ସେ କାର୍ଡରେ
ଯଦି ଧରିନି କପଡ଼ା ଲତା ଘିନବା।
ସାମାନ ଘିନିକିରି କଟେଇ ଦବ, ସେନୁ କଟିଯିବା ପଇସାଟା।
ତ ସେ ଧରିନି ବଜାର କରବା, ମାନେ କପଡ଼ା ଲତା ଘିନବାର ସେ ହେଲେ କପଡ଼ା ଘିନବୁ ହେଲେ କଟବା ବୋଲଛନ୍।
କାଁ ହେଲା ଯେ ନି ପାଇବ? ହେନେ ଯେନ୍ 600 ଦେବ କି ନି, ଇନେ 300 ଥି ମିଲବା।
ସେନୁ କଟେଇବ।
ହେଇ ଜିନିଷଟା ହେଇଟା ବୁଝଉଛନ୍।
ହଁ,
କାଣା ନି ଦେଲା?
ତୁମେ ସେଟା ଗୋଟେ କମ୍ପାନୀ ଟି କରିଥିଲ, ତୁମର କାନେ ନି ମୁଇଁ କହୁଥିଲି। ଦେଖ, ହେଟା ତୁମେ ଗୋଟେ କମ୍ପାନୀ ଟି କରିଥିଲ କବାଡ଼ି,
କମ୍ପାନୀ କି କାଁ ହେଲା ତ ଆମ ସରକାର ଦଉଛେ ବୋଲେ ତ।
ନାଇଁ, କମ୍ପାନୀ ସେଟା କମ୍ପାନୀ ଥିଲା, ଗୋଟେ ଦଉଛେ ବି ଇ ବଜାର ଥିଲା। 1200 କିମ୍ବା 1300 ଟଙ୍କା ନଉଥିଲା। 1200 ଟଙ୍କାର ପୁରା ମାନେ ସାମାନ ବି ଦେଇ ଦଉଥିଲା, ବୁଝିଲ? ଆଉ ଗୋଟେ ଗୋଟେ ଆକାଉଣ୍ଟ ଦଉଥିଲା। ସେକେଣ୍ଡ ଟାଇମ୍ ସେ ଆଉ ଦୁକାନ ବି ନି ଖୋଲିଲା।
ହେଟା ତ ବନ୍ଦ ହେଇଛି ନା।
ହେଲା, କିନ୍ତୁ ଇଠାନେ କାଁଟା
ବନ୍ଦ ହେଲା ବୋଲେ ଆମର ସବୁ ପଇସା ବି ଗଲା, ସବୁ ସରିଲା।
ପଇସା କେନ୍ତା ଗଲା?
ବଜାର ନି କରୁଥିବା ଲୋକ ପଇସା ସରିଲା ନା।
ତୁମର ପଞ୍ଚାୟତ ନେ ଦୁକାନ ଖୁଲବା, ଯେନ୍ତା କି ଏଖନ ଖରଗା ବ୍ଲକ ନେ ପହଲା ଦୁକାନ ଜରଙ୍ଗଲେ ନେ ଖୋଲା ହେବା ହେବା ମାସ, ବୁଝିଲ? ସେନ୍ତା ଯେନ୍ ପଞ୍ଚାୟତ ନେ 1000ଟା ମେମ୍ବର ଆମର ପୁରା ହେଇଯିବେ, ସେ ପଞ୍ଚାୟତ ନେ ଆମର ଦୁକାନ ଖୋଲବା, ବୁଝିପାରିଲ?
ବୁଝିଲି ହେଲେ ହଁ, ତାକୁ ବହୁତ ବୋଲିବା ନି ପାରବା ଲୋକ ଜାଣିପାର ମାନେ ସବୁ ଠିକ ଚଲବାରଟା।
ତୁମେ ଏଇଟା ଖାଲି ତୁମେ ଶୁଣ ଶୁଣ, ଏଇଟା ତୁମେ ବୁଝବାର ଲାଗି ଆଉ ଗୋଟେ ଜିନିଷ କହିଦଉଛେ ମୁଇଁ ତୁମକେ। ତୁମର ଘରେ ଯଦି ପଢା ପିଲା ଅଛନ୍, ମୋବାଇଲ ବ୍ୟବହାର କରୁଛନ୍, ହେଲା, ହେଲେ ସେ ମୋବାଇଲ ନେ ଇ ଜିନିଷକେ ବାହାର କରବେ ଯେ ଗୁଟେ ଜାଗାରେ ଏଇ ଜିନିଷଟା ଆମେ ବୁଝଉଛୁ କିମ୍ବା ଅଲ୍ ଓଡ଼ିଶା ସବୁ ପଞ୍ଚାୟତ ନେ ବୁଝା ହଉଛି। ସେଟା ଆମେ ଇନେ ଯଦି ଯେନ୍ଟା ତୁମେ କହୁଛ କମ୍ପାନୀ ବାଲା ସିଧାସଳଖ ତୁମକୁ ପଇସା ନେଇଯିବା, ଜିନିଷ ଦେଇଦେବା ଆଉ
ଆଉ ଗରିବ ଦୁଃଖୀ ଲୋକ
ହେଲା। କିନ୍ତୁ ଆମକେ ଇନେ କାଁଟା କରବାର ଅଛି? ଆମେ ଦୁକାନ ଦେଇକି ସେ ଦୁକାନକେ ଚଲାବାର ଅଛି ଆମର। ଆରସିଏମ ଇ ବଜାର, ଆରସିଏମ ଇ କମ୍ପାନୀର ଦୁକାନ ଥିଲା।
କେତେ କେତେ କଥା କହିଲେ।
ସୋସାଇଟି ହେ।
ସବୁ ଗୋଟେ ଗୋଟେ କମ୍ପାନୀ ନିଜେ ବି ବହେ ପାଉଛନ୍ତି, କାଁ କରିବେ ଆଜକାଲ ଦୁନିଆ।
ତରା ଦିବସ ବୁଝବ
ସବୁ ଦିଟା ବୁଢ଼ୀ।
କି ଜର ଆସ ଇଆଡ଼େ ବୁଝ।
ଦେଖ, ତମେ ସବେ ଚିନ୍ତା କରୁଛ ହେଲା କି ଯଦି ଏখানে ଆମେ 250 ଟଙ୍କା ଦେମା ବୋଇଲେ ବୁଡ଼ି ଯିବା ବୋଲି। ତ ଏଖେନ୍ ଜଷ୍ଟ ଟିକେ ଆଗରୁ ଆପଣମାନେ ସମସ୍ତେ କହିଲେ, ଆଜ୍ଞା ଫେର କହିଲେ ଯେ ଏନ୍ତା ସାହାରା ଦେଇଦେମୁ 10,000 ଟଙ୍କା ହେଲା। ତମର ଆଉ ଯେନ୍ ଅଛି ଏଇଟା ଥିଲା, ସେଗୁଡ଼ା ଫେର ପଇସା ଆପଣମାନେ ହଜେଇ ଦେଇଛନ୍ ତ ସାଇଁ ଟଙ୍କା ସାଇଁ କୋଠା ଗୁଡ଼ା ଦେଇଛନ୍, ସେଗୁଡ଼ା ନି ପାଇ କେତେ ଟଙ୍କା ଲେଖା ଆପଣ ଦେଇଥିବେ କଣ?
ତମେ ତ ଆମେ ବର୍ଷ 5,000 5,000 ଲେଖା ଦେଇଛନ୍। ସବୁ ଫସି ଯାଇছে।
ଆଚ୍ଛା, ଠିକ ଅଛି, ଆପଣ କେହି ନା କେହି ତ 10,000 ଟଙ୍କା ଦେଇଛନ୍ ତ ତମେ ତାକେ ଦେଖିଥିଲ କି? ଜରଙ୍ଗଲେ ଥିଲା।
ସବୁ ନିଜର ଗାଁର ଲୋକ ଆଉ ତମେ ତ ତମକେ ତମର ଗାଁ ଧୁଇ ଦେଖିଲେ ବି ଆମେ ତ ନିଜର ଗାଁ ଲୋକ ଦେଖାଇ ଦେଇଛନ୍ ଏନ୍ତା।
କହିଛନ୍। ତ କେତେ ଟଙ୍କା ତମର ଗଲା? ଲାଖେ ଟଙ୍କା। ତମେ ବେକାର ବେକାର ଲାଖେ ଟଙ୍କା ସାରିଛ। ତମର ମାନେ ହର ପରିବାର ଚଲବାର ଲାଗି ଯେନ୍ଟା ଆମେ ଖାଉଛୁ, ସେ ସାମାନ ଖାଇବାର ଲାଗି 250 ଟଙ୍କା ସାରବାର ଲାଗି ତମକେ ବାଧୁଛେ?
ହେଟା ନାଇଁ ହୋ ତମେ।
ବାଧୁଛେ? ଯଦି ତମେ ଡାଉଟ କରୁଛ, ସୋସାଇଟି ଭାଗିଦେବା। 250 ଟଙ୍କା ସାରବାର ଥି ଅଛେ? ଆଜକାଲ ଲାଗୁ ଲାଗୁ ଲଟେରୀ ଲାଗ୍ସି, ବୁଝିଲେ? ଆପଣ ମାନେ ସମସ୍ତେ ଦେଖୁନ୍, ଆମେ ଯାଉଛୁ ଟାଉନକେ, ଟାଉନରେ ଗୋଟେ ଲଟେରୀ ବାଲାଟେ ବସିଛେ, କାର ଗୋଟେ ଅଛେ, ବାଇକ୍ ଗୋଟେ ଅଛେ, କୁଲରଟେ ଅଛେ, ଟିଭିଟେ ଅଛେ। ସମସ୍ତେ ଗୋଟେ ଗୋଟେ ଲୁଭେ ଘିଚୁଛୁ ଯେ କାରଟେ ଲାଗବା ବୋଲିକି।
ହେଟା ସେ କରମ କପାଲ ବାଲା ଠିକ ଲାଗବା ହେଲେ।
ହଁ ତ ତ ହେଇ ଜିନିଷ ଆପଣ ମାନେ ଖରାପ ଜିନିଷ ଆସିଲା ବେଲେ ଶୁଣୁ ଆଜ୍ଞା, ଆପଣ ମାନେ ଖରାପ ଜିନିଷ ଆସିଲା ବେଲେ ୟୁଜ୍ କରଲେ, କିନ୍ତୁ ଭଲ ଜିନିଷ ଆଇଲା ବେଲେ ଠୁକୁରଛନ୍।
ଯଦି ଜାନିଗଲେ ତ ଦୁନି ଦେବାର ନା।
ତ କେତେକ୍ଷଣ ଆମେ ଜାଣିଛୁ ବହୁତ ତ ଭଲ ଜିନିଷଟା ଯେତେବେଳେ ଭାଗି ସାରବା ବେଲେ ହେ ବେଲେ ଆମକେ ଲାଗ୍ସି ଯେ ନି I ସେ ଜିନିଷଟା କରିଥିଲେ ଭଲ ହେଇଥିଲା। ସେ ପ୍ରକାର ଅସୁବିଧାରେ ନି ପଡ଼ୁ। ଦେଖନ୍ତୁ, ଆମର ସୋସାଇଟି ଅଲରେଡି ଲିଗାଲ। ଯଦି ଆପଣଙ୍କୁ ବିଶ୍ୱାସ ନି ଲାଗବାର, ପ୍ରମାଣ ଯଦି କେ ଦେଖବା ଲାଗି ଚାହୁଁଛନ୍, କାଲ ମତେ ମୁଁ ନମ୍ବର ଦଉଛେ, ଫୋନ କରବେ, ମୁଇଁ ନେଇକିନା ଦେଖେଇଦେବି ସୋସାଇଟି ଯେନେ ଚାଲୁଛେ। କେ ଦେଖବା ଲାଗି ଚାହୁଁଛନ୍? କାଲ ଯିବେ ତ, କିନ୍ତୁ କାଲ ଟାଇମ୍ ଅଛି ମୋର ପାଖେ। କାଲ ମୁଇଁ ପୁରା ନେଇକିନା ଦେଖେଇଦେବି ଯେନେ ଆମର ସୋସାଇଟି ଚାଲୁଛେ।
250 ଯେ 50 ଟଙ୍କା ଖାଲି ଲାଗବା, ଆଉ 200 ଟଙ୍କା ତମର ଖାତାରେ ଦେବେ, ତମର ସାମାନ ଘିନି ପାରବ।
ସେ ପଇସାଟା ଆକାଉଣ୍ଟ ଥିବା ତୁମରି ପଇସା ହେ। ସେ ପଇସା ନେଇ ପାର ତୁମର ହେଟା ସୋସାଇଟି ବାଲା ନି ନିଏ।
ଆମେ ତ ଆମର ଇଏ ପାସବୁକ୍ ଖୋଲି କେତେ ଭରିଥିଲେ ପଇସା ବାହାରିଲା କି ହେଁ ହେଟା ତ
କାର୍ଡଟା ବନେଇ ମାତ୍ର 50 ଟଙ୍କା ଲାଗବା। ଆଉ ସେ ପାସବୁକରେ ଜମା ହେଇଯିବା।
ଆଉ ସେ ସବୁ ଚିନ୍ତା ନି କରନ୍ତୁ କି ଆପଣ 2 ମାସ କି 3 ମାସ କି ବର୍ଷେ ପରେ ବନ୍ଦ ହେଇଯିବା।
ଆମର ସାରା ରହୁଛେ।
ଠିକ ଅଛି, ମାନୁଛେ ବର୍ଷେ ପରେ ବନ୍ଦ ହେଇଯିବା।
ହଁ, ହେନ୍ତା ହେଲେ କର, ଯେନ୍ତା ହଉଛନ୍ ଦେଖ। ଆଉ ଗୋଟେ ପ୍ରୋଜେକ୍ଟ ଲୋକେ ବନେଇଲା ବନେଇଲା।
ଆପଣ ଚିନ୍ତା କରନ୍ତୁ, ଆଜିର ଡେଟ୍ରେ ଆଲୁ କିଲୋ କେତେ ଅଛି?
40 40।
40 ଟଙ୍କା ଅଛି। ସୋସାଇଟିରେ ଏଖେନ୍ ଫେର୍ ମିଲୁଛେ 22 ଟଙ୍କାରେ।
ତୋତେ ତ ଏନେ ଲଦଲ କହିଲେ ନି ଲଦଲ ହେଲେ।
ଆମର ଏଇ ସୋସାଇଟିରେ ମିଲୁଛେ 22 ଟଙ୍କାରେ। ତ ଆପଣ ଚିନ୍ତା କରନ୍ତୁ, 1 କିଲୋ ପ୍ରତି କେତେ ଟଙ୍କା ବଚିଲା ଆପଣଙ୍କର?
କାହାର ନୁହେଁ କେତେ ଭାଇ କେତେ ପାଇଲା ଯେନ୍ ଆପଣ
ମ୍ୟାକ୍ସିମମ୍ 20 ଟଙ୍କା ଧରୁ। ତ ଏକ ବର୍ଷ ଚଲିଲା ପରେ କେତେ ଟଙ୍କା ଆପଣଙ୍କର ସେଭିଂ ହଉଛେ ଯେ ଯେନ୍ 2.5 ଟଙ୍କା 250 ଗଲା ଆପଣଙ୍କୁ ବାଧା ପଡୁଛି।
ହଁ,
ତମର ଗୋଟେ ଗୋଟେ ଫ୍ୟାମିଲି କେତେ କିଲୋ ଆଲୁ ଖାଉଥିବ ମ୍ୟାକ୍ସିମମ୍? ଗୋଟେ ଫ୍ୟାମିଲି କିଛି ଏବେ 5 କିଲୋ ଆଲୁ ଖାଉଥିବ ଏକ ମାସରେ। ତ ଚିନ୍ତା କରନ୍ତୁ, ଏକ ମାସରେ 100 ଟଙ୍କା ଆପଣଙ୍କର ବଚିଲା।
ଫଟୋ ଲାଗବା ଜରମ ବେଲେ ସୋସାଇଟି କରି ସାରିଲେ ନ
ସୋସାଇଟି ବେଶୀ ଦିନ ନି ଚଲୁ, 5 ମାସ ଚଲୁ, 5 ମାସରେ 500 ତ ବଞ୍ଚିଲା ଆଜ୍ଞା, ବଚିଲା କି ନି କୁହନ୍ତୁ? ତ 250 ନୁ 250 ତ ପାଇଲେ କମ ସେ କମ।
ସରିଗଲାନି ଜରମଲି
ଆମେ ଛୋଟ ଲୋକ ଆକ୍ଚୁଆଲି ଏତ୍କି ଚିନ୍ତା କରସୁଁ ବୋଲିକିରି ଆଜ ତଲେ ଅଛୁ।
କାଁ କରବ, ଛୋଟ ଲୋକ ତ ପେଟେ ଲାତ ମାରୁଛନ୍ ଲୋକ, କାଁ କରବ?
ଦେଖୁନ୍, ଏନ୍ତା ଆମେ ଠକି ଖାଇବାର୍ ଲାଗି ଫେର୍ ନି ଆସି, ବୁଝିଲେ କି?
ଆମେ କାହାକେ କହିପାରମୁ କି ଆଉ ଚାହିଁଲେ ତମକେ ତମର ଘର ଯାଇ ଖୋଲି ପାରମୁ କି?
ଆଚ୍ଛା ଦେଖୁନ୍, ଆପଣ ଏଖେନ୍ କହିପାରବେ, ହେ ମ୍ୟାଡ଼ାମକେ ଚିହ୍ନଛନ୍?
ହଁ, ହେନ୍ତା ତ ଆମର ଗାଁ ଲୋକ ବି ଚିହ୍ନେ ଅଛନ୍ ବି।
ଦେଖୁନ୍, ସେ ଚିହ୍ନଛନ୍ ତାଙ୍କେ?
କାଁ କର ବୋଲେ ସେ ଆଜ୍ଞା ଆଜ ଫୋନ୍ ଲଗାମେ।
ହେ ମ୍ୟାଡ଼ାମକେ ଚିହ୍ନଛନ୍ କାଁ?
ହଁ, ଆଜ ଅମକା ଦିନକା କଥା ବୋଲମୁ ହେଲେ ଆଜ ହଁ ଠିକ ଅଛି, କହି ଦଉଛନ୍ କହି
ହେ ମ୍ୟାଡ଼ାମଟା ପଟୁଆବେଡ଼ାର ହେଲା। ଆଚ୍ଛା, ଇ ଆଜ୍ଞାକେ ଚିହ୍ନଛନ୍ କାଇଁ?
ମତେ ପିଟବ ଧରିକି ସବେ ଲାଷ୍ଟକେ ହେଲା।
ସରଲା କାହାନୀ।
ହେ ଆଜ୍ଞାକେ ଚିହ୍ନଛନ୍ ତ?
ହଁ, ସବକେ ଚିହ୍ନଛୁ।
ହେଟା ତ ଆମର ଗାଁର ଲୋକ।
ତାଙ୍କର ଯଦି ଆମର ଉପରେ ବିଶ୍ୱାସ ଅଛି, ତିନି ତିନି ଜଣ ହେଲା।
ତାଙ୍କର ଘର ଯିମୁ ଯଦି କାଁ କହେମେ? ହଁ, ଲଗଉଛେ ଆମର ସେ ଆଜ୍ଞା ସାର୍ ଟିକେ।
ଦୋକାନ କଲେ ଯିବେ
ହଁ, ହ୍ୟାଲୋ, ସେ ଅମକା ଏଇଠି କାଁ ହେଲା, କାଁ କହେମେ?
ଆ ଦେଇ ମ୍ୟାଡ଼ାମ। ମ୍ୟାଡ଼ାମ,
ଏ ମୁଇଁ ନୁହେଁ।
ଇ ମ୍ୟାଡ଼ାମ ପଟୁଆବେଡ଼ାର, ଇ ମ୍ୟାଡ଼ାମ ପଟୁଆବେଡ଼ାର। ଅସୁବିଧା ନି ନ, ନିଜର ପଞ୍ଚାୟତର ଲୋକ ଅଛନ୍, କାହିଁ କାହିଁ ନି ଭାଗେ, ବୁଝିଲେ? ଆଉ ଦେଖେନ୍ ଯାକର ଅଲରେଡ଼ି ଦୁକାନ କଥା କହୁଛନ୍, ଦୁକାନ ଫେର ଦେଇ ସାରିଲାନ। ଯଦି କେକେ ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ଦେଖି ଫେର ପାରବେ। ମଝାପଡ଼ା ଜାଣିଛନ୍ ତ ସମସ୍ତେ?
ମଜା ଜାଣିଛୁ।
ଅଁଲାଜୋର କିଏ ଅଛନ୍ ରିଲେସନ୍? ଅଁଲାଜୋର କିଏ ରିଲେସନ୍ ଅଛନ୍? ଫୋନ୍ କରିକି ଏଖେନ୍ ଫେର ପଚରନ୍ତୁ ଆଜ୍ଞା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଦୁକାନ ଖୋଲିଛେ କି ନି ଖୋଲି? କୁଟେନମାରର କିଏ ରିଲେସନ୍ ଅଛନ୍?
ନି ଆଜ୍ଞା, ନି ନା।
ଫୋନ୍ କରିକି ପଚରନ୍ତୁ, ଯଦି ଦରକାର ପଡ଼ିଲେ ଆଜ୍ଞା ଖୋଲିଲା ନ କି ନି ବୋଲିକିନା।
ପିଙ୍କି ନାନୀ ଘରେ ଅଛନ୍ କି ନି? ପିଙ୍କି ନାନୀ ଘରେ ଏଖେନ୍ ମତେ କହୁଥିଲେ ଯେ ଛୁଆକେ ଟିକେ ଦେଖିକିରି ପଲେଇ ଆସିବି କହିଲି।
ହଁ, ଆଚ୍ଛା।
କୁତରାର ଆମ ଗବାନେ କିଏ କିଏ ଅଛନ୍ ତମର?
ଗଲି ବେଲେ କହିଲେ ଯେ ସେନେ ଆଉ ନା ଗୋ, ମୋର୍ କାର୍ଡଟା ଖୋଲିଦେବ କାଇଁ ବୋଇଲେ।
ସେନା ଫେର ଫୋନ୍ କରିକିରି ପଚରୋ ଯେ ସୋସାଇଟିର ଦୁକାନ ଖୋଲିଲା ନ କି ନି ବୋଲିକିରି।
ମୁଇଁ କହିଲି ଇନେ ଖୋଲି ନୁହେଁ, ତୁମର ସେନେ ଖୋଲିବ କହିଲି।
ଦେଖୁନ୍, ସେନେ ତମ ଆମେ ଯେନ୍ତା ଅବିଶ୍ୱାସ କରୁଛୁ ହେନ୍ତା ସେନେ ଫେର ଅବିଶ୍ୱାସ କରୁଥିଲେ, କିନ୍ତୁ ଥରେ 1000 ମେମ୍ବର ପଞ୍ଚାୟତରେ ହେଲା ପରେ ସେମାନେ ସେବା ପାଇପାରୁଛନ୍ କି ନି?
ତାକର କାର୍ଡ ବି ଅଛି, ସେମାନେ ଦେଖିଥିଲେ ବୋଲେ ମତେ ଏଖେନ୍ ବୋଲେ
ତ ଆମେ ଫେର ଯଦି ବିଶ୍ୱାସ କର୍ମା, ଭରସା କର୍ମା ବୋଇଲେ ଆମର ପାଖକେ ସୋସାଇଟି ଆନି ପାର୍ମା, ଆମେ ଫେର ତାର ଉପଭୋଗ କରିପାର୍ମା, ତାର ଫାଇଦା ପାଇପାର୍ମା। ସେଗୁରା ବିଶ୍ୱାସ କରଲେ 250 ଟଙ୍କା କେନି ଦେଖି ବିଶ୍ୱାସ କରଲେ ବୋଲିକିରି ଆଜ ସୋସାଇଟି ସେ ତାଙ୍କର ପାଖେ ଖଡ଼ା ହେଇଛେ। ଆଜ ସେଗୁରା କେତେ ଟଙ୍କା ଥି ପାଉଛନ୍? ଡାଇଲ କିଲୋ ଗୋଟେ 70 ଟଙ୍କାରେ ଏଖେନ୍ ଘିନବେ, କେତେ ଟଙ୍କାରେ ମିଲୁଛେ କହୁନ୍ ତ? ମୁସୁରୀ ଦାଲ ଟିକେ 100 ଟଙ୍କା, 30 ଟଙ୍କା ତ ବଚେଇ ପାରୁଛନ୍ ସେ।
ଶୁଣ ଆଜ୍ଞା, ପଇସା କିଲୋ ନି ଦେଖ, ଲେକିନ୍ ତାର ସୁବିଧା ତ ନି କରିପାରମୁ।
ସୁବିଧା ହେବା ଆଜ୍ଞା 1000 ମେମ୍ବର ହେଲେ।
ଆରେ ପଇସା 250 କହୁଛେ, 500 ବି ଦେଇପାରମୁ, ଲେକିନ୍ ତାର ସୁବିଧା ହେଇ ନି ପାରଲା ହେଲେ।
ତାର ଗ୍ୟାରେଣ୍ଟି କେହି ଦେଇ ନି ପାରନ୍ତ ଆଜ୍ଞା। ଏଖେନ୍ କିଏ ଯଦି ଯାଉଥିବା ଝୁଟେ ହେଇକରି ମରିଗଲେ ତାର ଗ୍ୟାରେଣ୍ଟି କିଏ ଦେଇପାରବା କେ?
ଗ୍ୟାରେଣ୍ଟି ନି ଦେବ ହେଲେ ତମେ କାଁ?
ଆପଣ ଯେନ୍ ପ୍ରକାର କହୁଛନ୍ ଯେ ନି ମତେ ସୁବିଧାଟା ତ ଦେଇଦଉଁ ତା କରବି, ହେଲେ କିଏ ଦେଇପାରବା ହେଟା କହୁନ୍ ତ?
ଏଟା ନେଲା ବାଦେ ସରିଗଲା ବୋଲେ କାଁ କହେମା ହେଟା?
ହଁ ଦେଖ, ବିଶ୍ୱାସ ହେଥିର୍ଲାଗି କହୁଛେ, ଯଦି ଦେବେ ବିଶ୍ୱାସ ଥି ଦଉ, ଆଉ ବିଶ୍ୱାସ ନି ନ ବୋଲେ ନି କରବାରଟା ହିଁ ଭଲ।
ହେଁ। ସବୁ ରହିଲା ବିଶ୍ୱାସ ଉପରେ।
ହଁ, ବିଶ୍ୱାସ ଉପରେ।
ଆଜି ନି କରଲେ ଜବରଦସ୍ତ ନ ଯେ ଆର୍ଗୁମେଣ୍ଟ କରୁଛ ନି କର ହେଲା। କାହାକେ ଜବରଦସ୍ତ କରବା ତୁମର ଇଚ୍ଛା ଲାଗୁଛେ କର, ନହେଲେ କର, କାହାର ଜବରଦସ୍ତ ନ।
ପଛେ ଯଦି ଖାତା ଖୋଲମୁ ବୋଇଲେ ବି ଖୋଲା ନି ଯାଏ।
ସୋସାଇଟି ହେବା ହେଲେ ତୁମେ ପଛେ କହିବ ଯେ ମୁଇଁ ବି କରବି, ଆପେ ଖୋଲବ। ଜରଗଲେ ନା ଇ ମାସେ ଖୋଲୁଛେ ଦୁକାନ, ତୁମେ ସଭେ ସଭେ କାର୍ଡ ନି ହେଲେ ତୁମକେ ବି ନି ଦିଏ।
ନାଇଁ ନାଇଁ, ହେନ୍ତା ନି, ଆମର ଜଣବାର ଫର୍ଜ ଆମକେ ଅର୍ଡର ଆଇଛେ ଆଜ୍ଞା।
ହେଲେ ହେ ଧରିଛ ନା ହେନ୍ତା କାର୍ଡ ଗୋଟେ ହେଲେ ଦୁକାନ ନା ଜରଗଲେ ନା ଇ ମାସେ ଖୋଲବା, ଆର ମାସକେ ତୁମର କାର୍ଡ ଥିବା ହେଲେ ଯିବ ଆନବ, ନହେଲେ ତୁମକେ ନି ଦିଅ କେହି ନି ଦିଅ।
ଆଜ୍ଞା ଶୁଣୁ ଟିକେ, ଦେଖୁନ୍, ଆମକେ ଆମର ସୋସାଇଟି ଅର୍ଡର ଦେଇଛେ ଯେ ହର ପଞ୍ଚାୟତ ହର ଗାଁରେ ଯାଇକରି ବତାଅ, ଆଉ ଗୋଟେ ପଞ୍ଚାୟତରେ ମାତ୍ର 1000ଟା ମେମ୍ବର କର। ତ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ବରଙ୍ଗା ଗଛର ପଞ୍ଚାୟତରେ କେତେ ଲୋକ, କେତେଟା ମେମ୍ବର ଥିବେ?
କାର୍ଡ ଖୋଲବାର ଲାଗି 250 ଏ ପଇସା ନି ରଖେ ତମର ପାସବୁକ୍ ଲେଖିକି ଦେଇଦେଉଛୁ 250।
ମ୍ୟାକ୍ସିମମ୍ 3000। 3000 ନ ଆମକେ 1000 ଲୋକେ ସେବା ଦେବାର ଅଛେ, ହେଲା।
ଆଉ ତୁମର ଦୁକାନରେ ସେଟା ଘିନିକିରି ଖାଇଦିଅ, ଏଟା ପଇସା ନି ରଖେ ଏତେ।
ଆଉ 2000 ଏମିତି ବଚିଛନ୍, ଆଉ 1000 କରବାର ଲାଗି ଆମକେ ବେଶୀ ଟାଇମ୍ ନି ଲାଗେ।
ତୁମେ ଯେବେ ଦୁକାନକେ ଯିବ ହେଲେ ତୁମେ ଦୁକାନକେ ଯିବ ହେଲେ ତୁମେ ସେ 250 ଟଙ୍କାରେ ଘିନି ଖାଇଦିଅ।
ହେଥିର୍ ଲାଗି ଆମେ କାଣା ଭାବୁଛୁ, ଯେତ୍କି ଆମର ଗରିବ ପରିବାର ଅଛୁ, ଯେତ୍କି ହେଇଯିତା ସେଗୁଡ଼ା ଯଦି ବେନିଫିଟ୍ ପାଇପାରତେ ହେଲେ ବହୁତ ଭଲ କଥା ବୋଲିକିରି ଆମେ ଚାହୁଁଛୁ।
ହେଁ ଯେ ଖୁଲବାର୍ ଲାଗି ଆମେ ଏଇଟା ବୁଝଉଛନ୍, ଏଇଟା କେହି ତମର ନେକେ ନି ଆସନ୍, କେହି ନି ଆସନ୍, ଏକା ଜଣେ ଆଇବା ସେ ହେବେ ହେଲା।
ହେଲା, ହେବା ହଉଛେ।
ଆମର ଏଟା କେହି ନି ଆସନ୍।
ଯଦି ପ୍ରମାଣ ଦେଖବାର୍ ଲାଗି ଚାହୁଁଛ ବୋଇଲେ ନମ୍ବର ଲେଖୁନ୍, କାଲ ମତେ ଫୋନ୍ କର ଆଜ୍ଞା, କାଲ ମୁଇଁ ନେଇକରି ତାକେ ଦେଖାବି।
ହଁ ହେବା, ନହେଲେ କେହି ନି ଆସନ୍। ଆମର କହିବାର ଅଛି ବୁଝାବାର।
ଯଦି ଯାହାକେ ଡାଉଟ୍ ଅଛି, ମୁଇଁ ପ୍ରମାଣ ଦେବି। ମୁଇଁ ତ ପ୍ରମାଣ ଦେବା ଲାଗି ଖାଡ଼ା ହେଇଛେ ଆଜ୍ଞା।
ଆମେ ଅଲଗା ଅଲଗା କରୁଛୁ।
ଡାଉଟ୍ ଲାଗୁଛେ, ପ୍ରମାଣ ଦେବି ମୁଇଁ।
ତମେ ଏଇଟା କରିପାରିଲେ ବି ଏଖେନ୍ ବରଗା କୋଠାରେ ଯେନ୍ ଦୋକାନଟା ନି ହେଇପାରୁଥିବା, ତମେ ଦରମା ସବୁବେଳେ ଦଉଛ ନା, ତ ସେନୁ ଘିନିକିରି ଆଣିପାରବ ଯେତେବେଳେ ବରଗା କୋଠାରେ ହେଇଯିବା।
ପ୍ରମାଣ ଦେବା ଲାଗି ଆମେ ରେଡି ଅଛୁ। ଆମେ ଏଇନା ସୋଚ ଖାଡ଼ା ନି ହେଇ। ଯଦି କିଏ କହିବେ ନେଇକିନା ତାକେ ଆମର ନିଜର ଖର୍ଚ୍ଚରେ ତାକେ ଖାନା ପିନା ସବୁ ଦେଇକିରି ପ୍ରମାଣ ଦେବି।
ଆଜ୍ଞା ଶୁଣୁ, ଆଜି ମୋ ଦରି ଆଜ୍ଞା ଅଛି
ହଁ, ଯେନ୍ଟା ଅଛି।
ଜମାରେ ଗୋଟେ କରିବେ।
ସେଟା ତ ପଇସା ଭରୁଥିଲ, ପଇସା ଭରବାର ଲାଗି ପଇସା ଭରଲେ
ଏଇଟା ଥରେ ମାତ୍ର ବନାବ, ପଇସା ଭରି ନି ଲାଗେ ଏଥି, ହେଲା। ଲେକିନ୍ ତମର ଆକାଉଣ୍ଟକେ ମାନେ ଜିରୋ ନି କରବ, ହେଟା ଖାଲି।
ଆଚ୍ଛା, ଠିକ ଅଛି, ଛାଡ଼ ସେ ସବୁ ରାବୁ ରାବୁନି। କାଣା କର୍ମା କି ନି କରୁ ହେଟା କହ।
କେନ ଏ ଜମା, ଏ ଜମା ଭାଇ କନେ।
ବି କେଭେ ଭଲ୍ ଯଦି ବି
ନାଇଁ, କରଲେ ବି ଭଲ୍, ନି କରଲେ ବି ଭଲ୍, ହେଲା।
ନି।
ନି କରଲେ ଆଉ ବଢ଼ିଆ। କେନ୍ତା ବୋଲେ ତମେ ଆଜ ଯେତେବେଳେ ଜରଗଲେ ଯିବା ବୋଲେ ସବୁ ଲୋକ ଜାନବ ଯେ ଜରଗଲେ ଦୋକାନ ଖୋଲୁଛନ୍, ବହୁତ ଡିସକାଉଣ୍ଟ ମିଳୁଛି ବୋଲେ ହେ ବୋଲେ ଆସବ।
ତମେ କିଛି ଚିନ୍ତା ନି କର, ହେତ୍କି ହେତ୍କି ଟଙ୍କା ଦେଇପାରିଲ ଆଉ 250 ଟଙ୍କା ଖର୍ଚ୍ଚା କରିକି ଆମର ବିଶ୍ୱାସରେ ଥରେ କରିଦେବ, ହେଲା।
ଆଜି 250 ଟଙ୍କାରେ କାଣା ହେବ? ଆଜ୍ଞା, ମୁଇଁ ଦେଇଦେଉଛେ।
ଏଖେନ୍ ନି ଲାଗେ, ଏଛେନ୍ ନି ଲାଗେ। ତମେ କେନ୍ ଦିନ ଗୋଟେ କହିବ, ସେଦିନ ଆସିକି
ଭାଇ
କେନ୍ ଦିନ ଗୋଟେ ଆଦେ ଆମର ମ୍ୟାଡ଼ାମ ଆସିବେ, କହିଦଉ, ଆଉ ଫେର ଆଜ୍ଞା ଆଗରେ ଆସିବେ।
ଦେଖ କରାଯିବ।
କେନ୍ ଦିନ ଗୋଟେ କହ, ଏନ୍ତା ଗୋଟେ ଦିନଟେ ହେଲା।
ଯେ ଆଜ୍ଞା, ଆଉ ପଦେ କହିବି,
ଆଜ ନି ବନା।
ଯାହାର ଦରକାର ମତେ ଫୋନ କଲେ ମୁଇଁ ଆଇବି।
ଆମର ଘରେ ଖୋଲିବି। ହଁ, ଆଉ ହେଲେ କିଏ ଯିବା?
କୁସମଲାର ଗୋଟେ ଲୋକେ ପଠେଇଦେଲେ ମୁଇଁ ଆଇବି।
ଆଦେ ମୋର୍ ବହ আছে।
ଭାଇ, ଏଟା ବସବେ।
ଆଇବ ଯେନ୍ ଦିନ ଗୋଟେ ଟାଇମ୍ ଦିଅ, ଟାଇମ୍ ଦେଇକିରି ସେଦିନ ଆସିବ, ବନେଇଦେବ।
250 ଟଙ୍କା ଆଜ୍ଞା।
ଶୁଣ ତ, ଶୁକ୍ରବାର ଦିନ ଏତିକି ଖନ ଆଇବେ, ହେଲା।
ହଁ।
ମୋର୍ ବହ আছে।
ଡକୁମେଣ୍ଟସ ତମକେ ଲାଗବା ଆଧାର କାର୍ଡ, ଚାରିଟା ଫଟୋ ଲାଗବା ଆଉ 250 ଟଙ୍କା ଲାଗବା ନା।
ହଁ, ଆଜ୍ଞା, ମୁଇଁ আছে।
ବେଲେ ଆମେ ଗଲୁ।
ତାକେ ଦେଇଦିଅ।
ଚାରିଟା ଫଟୋ ଲାଗବା ଆଉ ଆଧାର କାର୍ଡଟା ଲାଗବା, ଆଉ କିଛି ନି ଲାଗେ।
ହଁ। ହଁ ଆଜ୍ଞା, ମୁଇଁ আছে।
ଆଉ ପଇସା 250 ଲାଗବା।
ହଁ, ହେବା ଆଜ୍ଞା, ସମସ୍ତେ କରବେ, ଖାଲି ଟିକେ
ଗୋଟେ ପରିବାରକେ
ମୋର୍ ବହ।
ହଇ, ଜାନବାର ଲାଗି ସବେ ପଚରାସନ୍ ଆଉ ପଚରାବାର କଥା ବି।
ଭାଇ।
ହଁ, ମୁଇଁ ଆସେ, ମୋର୍ ବହକେ ମୁଇଁ ଦୋକାନଟା ଖୋଲି।
ଗୋଟେ ପରିବାରକେ ଗୋଟେ କାର୍ଡ।